ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସିମଲା ମିର୍ଚି ପନିରର ଏକ ନୂଆ ରେସିପି ଆଣିଛି। ବହୁତ ସ୍ୱାଦିଷ୍ଟ ଏବଂ ବନେଇବାକୁ ବହୁତ ସହଜ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ଏଣ୍ଡ ତକ ଦେଖିବେ। ଏବେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍ କିପରି ହୋଇଛି।
ମୁଁ ପ୍ରଥମେ 400 ଗ୍ରାମ ପନିର ନେଇଛି। ପନିରକୁ ମୁଁ ଭଲକିରି ଚକଡ଼ି ଦେବି। ଏବେ ପନିରକୁ ମୁଁ ଭଲକିରି ଚୁନା କରିଦେଇଛି। ଆକୁ ଆମେ ଭଲକିରି ଏମିତି ହାତ ପାପୁଲରେ, ଏ ଦେଖନ୍ତୁ, ଏ ପାପୁଲରେ ଏମିତି ଆକୁ ଭଲକିରି ଏମିତି ଏମିତି କରି ଏମିତି ଭଲକିରି ପ୍ରେସ୍ କରିକିରି ଚକଡ଼ି ଦେବା, ଯେମିତି ଟିକେ ବି ଦାନା ନ ରହିବ ପନିରରେ। ଦେଖନ୍ତୁ, ମୁଁ ଏବେ ପନିରକି ଭଲକିରି ଚକଡ଼ି ଦେଇଛି। 7-8 ମିନିଟ୍ ଭଲକିରି ଚକଡ଼ି ଦେଇଛି। ଏବେ ଆ ଦେହରେ ମସଲା ସବୁ ପକେଇବା। ଏବେ ଆମେ ଆ ଦେହରେ ମଇଦା, 2 ଚାମଚ ମଇଦା ପକେଇବା। ମଇଦା ପକେଇକି ଟିକେ ଭଲକିରି ମିକ୍ସ କରିଦେବା। ଏବେ ଆକୁ ମୁଁ ଭଲକିରି ମିକ୍ସ କରିଦେଉଛି। ଏବେ ମୁଁ ମଇଦାକୁ ଭଲକିରି ମିକ୍ସ କରିଦେଇଛି। ଏବେ ଆମେ ଆ ଦେହରେ ପିଆଜ ପକେଇବା। ଆ ଦେହରେ ପିଆଜ ମୁଁ 3 ଚାମଚ ପିଆଜ ପକେଇ, ପିଆଜକୁ 2ଟା ଛୋଟ ସାଇଜ ପିଆଜକୁ ମୁଁ କାଟି ଦେଇଛି, ଭଲକିରି ପୁରା ଫାଇନ୍ ଚପ୍ କରିଦେଇଛି। ସେଇଟା ମୁଁ 3 ଚାମଚ ପକାଉଛି। ଧନିଆ ପତ୍ର 2 ଚାମଚ, ଲଙ୍କା ଗୋଟିଏ ମୁଁ କାଟିକିରି ପକାଉଛି। ଲୁଣ ମୁଁ ଅଳ୍ପ ପକାଉଛି, ହାଫ୍ ଟି ସ୍ପୁନରୁ କମ୍ ପକାଉଛି। ପରେ ପୁଣି ସବଜିରେ ପକାଇବା, ସେଥିପାଇଁ ମୁଁ କମ୍ ପକାଉଛି। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା। ଏବେ ଆମେ ଏ ମସଲାକୁ ସବୁ ଭଲକିରି ପନିରରେ ମିକ୍ସ କରିଦେବା। ଏବେ ମୁଁ ଦେଖନ୍ତୁ କେମିତି ମସଲା ସବୁ ଆଦେହରେ ସବୁ ଭଲକିରି ମିକ୍ସ କରିଦେଇଛି। ଏବେ ଆମେ ଆକୁ ଟିକେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ମୁଁ ସିମଲା ମିର୍ଚିକି ଏମିତି ରାଉଣ୍ଡ କରିକିରି କାଟି ଦେଇଛି। 6-7 ପିସ୍ ରାଉଣ୍ଡ କରିକିରି କାଟିକି ନେଇଛି। ଏବେ ଆମେ ଆ ଦେହରେ ଷ୍ଟଫିଂ ଭରିବା, ପନିରର ଷ୍ଟଫିଂ ଭରିବା। ଦେଖନ୍ତୁ, ଏମିତି ପନିର ଆଣିକିରି ଏମିତି ଆ ଦେହରେ ଏମିତି ଭରିଦେବା, ଭଲକିରି ପ୍ରେସ୍ କରିଦେବା। ଏମିତି ତାପରେ ଏମିତି ଓଲଟେଇକି ଦେଖିବା ଏପଟରେ ଆଉ ଗ୍ୟାପ୍ ଅଛି କି ନାହିଁ। ଯଦି ଗ୍ୟାପ୍ ଥିବ ତ ଆଉ ଟିକେ ପନିର ଦେଇକିରି ଆକୁ ଆମେ ଭଲକିରି ପ୍ରେସ୍ କରିଦେବା। ଦେଖନ୍ତୁ, ଇଏ ଭଲକିରି ଆମର ଫିଲିଂ ହୋଇଗଲା। ଆକୁ ଆମେ ସାଇଡ଼୍ ରଖିଦେବା। ଏମିତି ସବୁଥିରେ ଫିଲିଂ କରିଦେବା ଷ୍ଟଫିଂ ସବୁ ଏଇ ଟାଇପ୍ର। ଏବେ ଦେଖନ୍ତୁ, ମୁଁ ସିମଲା ମିର୍ଚିରେ ସବୁ ପନିରର ଷ୍ଟଫିଂ ଭରି ଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏବେ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏବେ ସେଥିରେ ଆମେ ଛୋଟ ଚାମଚରେ 4 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସିମଲା ମିର୍ଚି ଷ୍ଟଫିଂ କୁ ତେଲରେ ଦେବା। ଏବେ ଆମର ପନିର ଆମର ତଳ ପଟଟା ହେଇଗଲାଣି, ଫ୍ରାଏ ହେଇଗଲାଣି। ଆମେ ଏକୁ ଓଲଟେଇ ଦେବା ଟିକେ। ଦେଖନ୍ତୁ, ତଳ ପଟ ଆମର ଫ୍ରାଏ ହେଇଗଲାଣି। ଆମେ ଏମିତି ଉପର ପଟୁ ଏମିତି ଓଲଟେଇ ଦେବା। ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ଆମେ ପନିର ସବୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପନିର ସିମଲା ମିର୍ଚି ଦୁଇ ପଟ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଆମେ ଏବେ ମସଲା ରେଡି କରିବା ପନିର ସବଜି ପାଇଁ। ମୁଁ ଏଥିରେ ଆଉ 2 ଚାମଚ ତେଲ ଦଉଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଛୋଟ ଖଣ୍ଡେ ଡାଲଚିନି ପକଉଛି, ଗୋଟେ ଛୋଟ କଳା ଇଲାଇଚି ପକଉଛି, 2ଟା ଗ୍ରୀନ୍ ଇଲାଇଚି, 3ଟା ଲବଙ୍ଗ ପକାଉଛି। ଆକୁ ଆମେ ଟିକେ ଭଲ ଫ୍ରାଏ କରିଦେବା। ତାପରେ ମୁଁ ଗୋଟିଏ ପିଆଜକୁ ବଡ଼ ସାଇଜ୍ କରି କାଟି ଦେଇଛି, ତାକୁ ମୁଁ ସେଥିରେ ପକାଇ ଦେଉଛି। ପିଆଜ ବି ଟିକେ ହାଲକା ଫ୍ରାଏ କରିଦେବା। ପିଆଜ ହାଲକା ଫ୍ରାଏ ହେଇଗଲାଣି, ସେଥିରେ ମୁଁ 1 ଇଞ୍ଚ ଅଦା କାଟିକିରି ପକାଉଛି। ଅଦାକୁ ବି ଟିକେ ହାଲକା ଫ୍ରାଏ କରିଦେବା। ଅଦା ଫ୍ରାଏ ହେଇଗଲାଣି, ସେଥିରେ ମୁଁ 8-10 ଫୁଟ ରସୁଣ ପକାଉଛି। ଏସବୁ ମସଲାକୁ ଆମେ ଭଲକି ଟିକେ ଫ୍ରାଏ କରିଦେବା। ଅଦା, ରସୁଣ, ପିଆଜ ଆମର ଫ୍ରାଏ ହେଇଗଲାଣି। ସେଥିରେ ଆମେ ଟମାଟର, ମୁଁ 3ଟା ଟମାଟର, ଛୋଟ ସାଇଜ୍ ଟମାଟର 3ଟା କାଟିକିରି ପକାଉଛି। ତାପରେ ମୁଁ ଲୁଣ ପକାଉଛି, ହାଲକା ଲୁଣ ପକାଉଛି। ଲୁଣ ପକେଇଲେ ଟମାଟର ନରମ ହେଇଯିବ ଜଲ୍ଦି। ଏସବୁକୁ ଆମେ 2-3 ମିନିଟ୍ ଫ୍ରାଏ ହେବାକୁ ଦେବା। ଗ୍ୟାସକୁ ଆମେ ମିଡ଼ିୟମ କରିଦେବା। ତାପରେ ଟିକେ ଘୋଡ଼େଇ ଦେବା ଆମେ। ଏବେ ଆମର ଟମାଟର ସବୁ ମସଲା ସବୁ ନରମ ହେଇଗଲାଣି, ଫ୍ରାଏ ବି ହେଇଗଲାଣି ସବୁ ମସଲା। ଏବେ ଆମେ ୟାକୁ କାଢ଼ିଦେବା ପ୍ଲେଟକୁ, ଥଣ୍ଡା କରିକି ତାପରେ ଆମେ ପିସିବା। ଏବେ ଆମେ ଗ୍ରେଭି ବନେଇବା ପାଇଁ ମୁଁ କଡ଼େଇ ଗରମ କରିଦେଇଛି। ସେଥିରେ ମୁଁ ତେଲ 2-3 ଚାମଚ ତେଲ ଦେଉଛି। ଏବେ ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ପକାଉଛି। ଜିରା ଆମର ଫୁଟିଗଲାଣି, ସେଥିରେ ମୁଁ ହାଫ୍ ଚାମଚ ବେସନ ପକାଉଛି। ବେସନକୁ ଆମେ ତେଲରେ ଭଲକି ଟିକେ ଭାଜିଦେବା। ଦେଖନ୍ତୁ, ବେସନ ଆମର ଭାଜି ହେଇଗଲାଣି। ସେଥିରେ ମୁଁ ହଳଦୀ ପାଉଡର ଟିକେ ପକାଉଛି, ମିର୍ଚି ପାଉଡର ହାଫ୍ ଟି ସ୍ପୁନ୍। ଆକୁ ଆମେ ଟିକେ ଭଲକିରି ଭାଜିଦେବା। ଏ ମସଲାଟାକୁ ଆମେ ପିସିଥିଲେ, ସେ ମସଲାକୁ ଆମେ ଦେବା। ଅଦା, ରସୁଣ, ପିଆଜ, ଟମାଟର ଯେଉଁ ଫ୍ରାଏ କରିଥିଲେ। ତାପରେ ମସଲାକୁ ଆମେ ଟିକେ ଭଲକିରି ମିକ୍ସ କରିଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ଟିକେ ହାଫ୍ ଟି ସ୍ପୁନ୍ ଜିରା ପାଉଡର ଦେବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର। ମସଲାକୁ ଆମେ 2-4 ମିନିଟ୍ ଟିକେ କଷିବା। ମସଲା ଆମର ଟିକେ କଷି ହେଇ ଆସିଲାଣି। ଆମେ ଏହାକୁ ଟିକେ ଗୋଟେ ଚାମଚ କସୁରୀ ମେଥିକି କ୍ରସ୍ କରିକିରି ପକେଇଦେବା। କସୁରୀ ମେଥିକି 2-3 ମିନିଟ୍ କଷିବା ଟିକେ ମସଲା ଦେହରେ। ଏବେ ଆମର ମସଲା କଷି ହେଇଗଲାଣି। ଆମେ ସେଥିରେ ଟିକେ ପାଣି ଦେବା। ମୁଁ ଗରମ ପାଣି କରିଛି, ଗରମ ପାଣି ଟିକେ ଦେବା। ଗ୍ରେଭି ଆମର ଗାଢ଼ା ଅଛି, ଆମେ ଆଉ ଟିକେ ପାଣି ଦେଇକି ଟିକେ ପତଳା କରିଦେବା। ଆମେ ଏବେ 1 ମିନିଟ୍ ଫୁଟେଇବା ପାଣିକୁ, ମସଲା ସାଙ୍ଗରେ ଭଲକି ଟିକେ ଫୁଟେଇବା, ତାପରେ ଗରମ ମସଲା ପକେଇବା। ଏବେ ଆମର ଗ୍ରେଭି ହେଇ ରେଡି ହେଇଗଲାଣି। ଏବେ ଆମେ ଆ ଦେହରେ ଟିକେ ଗରମ ମସଲା ପକେଇବା। ହାଫ୍ ଟି ସ୍ପୁନ୍ ଗରମ ମସଲା ମୁଁ ଆ ଦେହରେ ପକଉଛି। ଲାଷ୍ଟରେ ଆମେ ଲୁଣ ପକେଇବା। ଲୁଣ ବି ହାଫ୍ ଟି ସ୍ପୁନ୍ ପକଉଛି। ଆମେ ପନିରରେ ପକେଇଥିଲେ, ସେଇ ହିସାବରେ ଆମେ ଦେଖିକିରି ପକେଇବା। ମସଲାକୁ ଭଲକିରି ମିକ୍ସ କରିକିରି ଗୋଟେ ମିନିଟ୍ ଆଉ ଫୁଟେଇ ଦେବା। ମସଲା ଆମର ଫୁଟିଗଲାଣି, ଗୋଟେ ମିନିଟ୍ ହେଲା ଫୁଟିଗଲାଣି। ଗ୍ରେଭି ବି ଭଲକି ରେଡି ହେଇଗଲାଣି। ଆମେ ଏଥିରେ ସିମଲା ଆଉ ପନିର ପକେଇବା। ଏବେ ଆମେ ଗ୍ରେଭିକୁ ଆଉ ଗୋଟେ ମିନିଟ୍ ଫୁଟେଇବା ଏ ପନିର ସାଙ୍ଗରେ, ତାପରେ ଗ୍ୟାସକୁ ବନ୍ଦ କରିଦେବା।
ସିମଲା ମିର୍ଚି ପନିର୍ ମସଲା ଫ୍ରାଏ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଏବେ ମୁଁ ଆପଣଙ୍କୁ ସର୍ଭ କରିକିରି ଦେଖାଉଛି। ବହୁତ କମ୍ ତେଲରେ ସବଜି ବହୁତ ସୁନ୍ଦର ହୋଇଛି, ଭଲ ସ୍ମେଲ୍ ବି ଆସୁଛି, ଟେଷ୍ଟି ବି ହୋଇଛି। ଆପଣ ଥରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.